ଚମ୍ପତିପୁର ପଞ୍ଚାୟତର ଗ୍ରାମ ଅମର ପ୍ରସାଦ ସାଥୁଆ ସରପଞ୍ଚ ହେଇଛନ୍ତି। ସେ ଆଜିକି 3 ବର୍ଷ ଚାଲିଲା, କେବେ ହେଲେ କୌଣସି କାର୍ଯ୍ୟ ଆଜି ଯାକେ କରିନାହାନ୍ତି। ପୁଣି ଯେତେବେଳେ ସେ ମିଟିଂ ଆଟେଣ୍ଡ କରୁଛନ୍ତି, ସେତେବେଳେ ସେ ମାନେ ଡ୍ରିଙ୍କସ୍ କରିକି ଯାଉଛନ୍ତି ଯେ ଏମିତି ଭାଷା ଖରାପ କରିକି କହୁଛନ୍ତି। ଆମେ ଲେଡ଼ିଜ୍ 5 ଜଣ ଏଠି ରହୁଛୁ, ବାକି ଜେଣ୍ଟସ୍, କିନ୍ତୁ ଆମକୁ ଭାରି ଖରାପ ଲାଗୁଛି। ଯେହେତୁ ଫେରେ ବି ଯଦି ଗୋଟେ ପୀଡ଼ିତ ଲୋକ ମରିଯାଏ, ତାଙ୍କର ଯଦି ଗୋଟେ କାଗଜପତ୍ର ଆସିବ, ଲେଖାଲେଖି ଟିକେ କରିବାକୁ, ସେ କହେ ମୋତେ କ'ଣ ଭୋଟ ଦେଇଥିଲ କି ତୁମେ? ଆଉ ତାଙ୍କୁ ବି ଭାରି ଅଭଦ୍ର ଭାଷାରେ କଥାବାର୍ତ୍ତା କରନ୍ତି। ଯେହେତୁ ଗୋଟେ ସରପଞ୍ଚ, ସେ କିନ୍ତୁ ସମ୍ମାନ ସହିତ ଗୋଟେ ତୁମକୁ ଗୋଟେ ପଦବୀରେ ଆମେ ବସେଇଛୁ, ତୁମେ କହିବା କଥା କି ନାହିଁ? କେତେବେଳେ ହେଲେ କୌଣସି କାମ ଗୋଟେ ଆଜି ପର୍ଯ୍ୟନ୍ତ ବି ହେଲାନି। ଆମେ ସେଥି ସକାଶେ ଆମେ ଅନାସ୍ଥା ପ୍ରସ୍ତାବ କରିବାକୁ ବାଧ୍ୟ ହେଲୁ। ଏତେ ସାର୍ ଯେତେବେଳେ ସେ ଆମେ କାଲି ଫେରିକି ଯାଇଥିଲୁ, ଆଉ କାଲି ଯେତେବେଳେ ରାତିରେ ସେ କେଉଁଠୁ ଶୁଣିଲେ, ମୋତେ ରାତି 10ଟାରେ ଧମକ ଦେଇ କହିଲେ, ଆଉ ତୁମେ କ'ଣ ମୋ ବିରୁଦ୍ଧରେ, ତୁମର କ'ଣ, ତୁମକୁ କ'ଣ ଭାଷା ଖରାପ କରିଛି? ତୁମକୁ ମାଆ ଭଳିଆ ଦେଖୁଥିଲି, ଆଉ ତୁମେ କ'ଣ ମୋ ବିରୁଦ୍ଧରେ ଯାଇକି ତୁମେ ଯେଉଁ କଲେକ୍ଟର ଅଫିସକି ଯାଇଥିଲ, ପୁଣି କାଲି ଯିବ? ହଉ, ତୁମେ ମୋ ବିରୁଦ୍ଧରେ ଯଦି ଲାଗିଲ, ମୁଁ ବି ଲାଗିବି। ମୁଁ କ'ଣ ତୁମେ ଭାବିଛ ମୁଁ ହାରାସ ହେଇଯିବି? ଆଉ କାଲି ତୁମକୁ ତୁମେ ଗାଁରୁ ପଛେ ଯିବି, ଗାଁରୁ ପଛେ ଯିବି, ମୁଁ ଟିକ୍ ଟିକ୍ କରିକି ହାଣିବି। କାଲି ରାତିରେ ମୋତେ ବି ଧମକ ଦେଇଛନ୍ତି ମୋ ମୋବାଇଲ ଯେ ମୁଁ ତ ମୋର ଇଏଟା।
ତ ଆମେ 11 ଜଣ, ତାପରେ ସମସ୍ତେ ଯାହା ମତାମତ ନେଉଛନ୍ତି ତା ଅନୁସାରେ ସେ ଯାହା କହୁଛନ୍ତି କରନ୍ତୁ। ଆଉ ଏ କାମ ଦାମ ହେଉନି ଏଇ ହିସାବରେ।
ଅସୁବିଧା କ'ଣ ଅଛି?
କାମ ତ ମେନ୍ କଥା ହେଉନି, ଆଉ ଅସୁବିଧା କ'ଣ?
ମାନେ କାମ ହେଲାନି, ଅସୁବିଧା କ'ଣ ହେଲା?
ଆଉ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ସରପଞ୍ଚ ଚେଞ୍ଜ କରିଦିଅନ୍ତୁ।
ନିଜ ସ୍ୱାର୍ଥ ପାଇଁ ନୁହେଁ। ଯଦି ବା ଆପଣଙ୍କର କିଛି ଅବିଶ୍ୱାସ ଅଛି ବା ଆପଣ ମଧ୍ୟ ଯାଇକି ବ୍ଲକ ଗ୍ରାଉଣ୍ଡରେ ଦେଖିପାରନ୍ତି ଚମ୍ପତିପୁରରେ କେତେ ଟଙ୍କାର ଫାଇଲ୍ ଖୋଲା ହେଇଛି ଏବଂ କେତେ ଟଙ୍କାର କାମ ହେଇଛି ବିଗତ 3 ବର୍ଷ ମଧ୍ୟରେ, ଆଉ କେତେ ଟଙ୍କା ମଧ୍ୟ ଫେରିକି ଯାଇଛି ହେରି, ଆଉ କ'ଣ କ'ଣ ଅସୁବିଧା ମଧ୍ୟ ଅଛି। ଆପଣମାନେ ନିଜେ ଗଲେ ମଧ୍ୟ ଆମେ ବୁଲିକି ଦେଖାଇ ଦେଇପାରିବୁ ଯେ ଲୋକଙ୍କର ଏଇ ଅସୁବିଧା ହେଇଛି, ବିଗତ 3 ବର୍ଷ ହେଲା କାମ ହେଇପାରୁନାହିଁ। ଆପଣ ନିଜେ ଆସନ୍ତୁ, ଆମ ସାଙ୍ଗରେ ଦେଖାଇଦେବୁ ମଧ୍ୟ ଆପଣଙ୍କୁ। ଆମର ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛୁ, ଯେଉଁ କାମଟା ବିଲ୍ଟା ପାସ୍ କରାଇବେ, କିଏ ପାସ୍ କରାଇବେ? ସରପଞ୍ଚ ପାସ୍ କରାଇବେ ନା ଆମେ ପାସ୍ କରାଇଦେବୁ? ସରପଞ୍ଚ ପାସ୍ କରାଇବେ। ସରପଞ୍ଚ 3 ବର୍ଷ ତାଙ୍କୁ ୱେଟ୍ କଲୁଣି, ଆଉ କେତେ ଦିନ ୱେଟ୍ କରିବୁ? ମାନେ ଟୋଟାଲ୍ 5 ବର୍ଷ ଖାଲି ୱେଟିଂରେ ଲୋକ ଯିବେ। ଆଚ୍ଛା, ସରପଞ୍ଚକୁ ମଧ୍ୟ କେହି ଲୋକ ଯାଇ କହୁଛନ୍ତି କି? ଆମର ୱାର୍ଡ଼ର ଯେହେତୁ ଆମେ ୱାର୍ଡ଼ ମେମ୍ବର ଅଛୁ, ଲୋକ ଆମକୁ ଆସିକି କହୁଛନ୍ତି, ଆମକୁ ମଧ୍ୟ ସୋଦା ପକା ଲୋକ କରୁଛନ୍ତି, ତୁମେ କରୁନ, ଆମର ଶୁଣୁନ, କାମ ହେଇପାରୁନି। ସେଇଥିପାଇଁ ବାଧ୍ୟରେ ଆମେ 3 ବର୍ଷ ପରେ ଆଜି ଆସିଛୁ ଅନାସ୍ଥା ପ୍ରସ୍ତାବ କରିବା ପାଇଁ। 3 ବର୍ଷ ପରେ ଆଜି ଆସିଛୁ। ନିହାତି ସମାଧାନ ହେଇପାରିବ। ଯେହେତୁ ଗୋଟେ ସରପଞ୍ଚ ଶୁଣୁନାହିଁ, ଲୋକଙ୍କ କଥା ମଧ୍ୟ ଶୁଣୁନାହିଁ, ସେ ସରପଞ୍ଚ ଥାଇକି ଲାଭ କ'ଣ ଅଛି ମୋତେ କୁହନ୍ତୁ? ଗୋଟେ ସରପଞ୍ଚ ଯଦି ଆମ କଥା ଶୁଣୁନାହିଁ, ପବ୍ଲିକଙ୍କ କଥା ଶୁଣୁନାହିଁ, ସେ ସରପଞ୍ଚ ଥାଇକି ଲାଭ କ'ଣ?
ଅନାସ୍ଥା ହେଲେ ଆପଣ ଜିତିବେ?
ଅନାସ୍ଥା ଆମ ସପକ୍ଷରେ ଆମେ 9 ଜଣ ଅଛୁ, 9 ଜଣ ଅଛୁ, ଟୋଟାଲ୍ 11 ଜଣ।
ସପକ୍ଷରେ କେତେ ଅଛନ୍ତି?
ହଁ, ଆଜି ଚମ୍ପତିପୁର ଗ୍ରାମ ପଞ୍ଚାୟତରୁ ଆସିଥିଲେ କିଛି ୱାର୍ଡ଼ ମେମ୍ବର। ଆସିକି ସେମାନେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୋଟେ ଆପ୍ଲିକେସନ୍ ଦେଇକି ଯାଇଛନ୍ତି। ତ ମୁଁ ଯେହେତୁ ଅଲଗା ମିଟିଂରେ ବ୍ୟସ୍ତ ଥିଲି, ସେ ରିଜିନ୍ କ'ଣ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ଅନାସ୍ଥା ଆଣିଛନ୍ତି, ସେତିକି ମୁଁ ରିସିଭ୍ କରିଛି।
ପଦକ୍ଷେପ କ'ଣ ନିଆଯିବ?
ପଦକ୍ଷେପ ଯାହା ଆଇନ ଅନୁଯାୟୀ ଯାହା ଆମର ଅଛି, ସେଇ ହିସାବରେ ପଦକ୍ଷେପ ନିଆଯିବ।
ଠିକ୍ ଅଛି।